ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. Paradip ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ, 17ରୁ ଅଧିକ ବୋଟରେ ନିଆଁ। ପାରାଦୀପ ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ, ହୁତୁ ହୁତୁ ହେଇ ଜଳିଗଲା 17ଟି ମାଛଧରା ବୋଟ। ତେବେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗତକାଲି ରାତିରେ ବନ୍ଦର ଜେଟିରେ ଥିବା ତେବେ ବୋଟରେ ନିଆଁ ଲାଗି ଗୋଟିଏ ପରେ ଗୋଟିଏ ବୋଟ ଜଳିଯାଇଅଛି। ତେବେ ରୋଷେଇ ବେଳେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଅଛି। ପରବର୍ତ୍ତୀ ଖବର, ବିଧାନସଭା ଆରମ୍ଭରୁ ବିଜୁବାବୁଙ୍କ ଅସମ୍ମାନ ନେଇ ଝଡ଼, 12ଟା ଯାଏଁ ଗୃହ ମୁଲତବୀ ହୋଇଥିବା ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଏଣିକି ଆଉ ଯିବାକୁ ପଡ଼ିବନି ରାଜସ୍ୱ ଅଫିସ, ଘରେ ବସି ପାଇପାରିବେ ସାର୍ଟିଫିକେଟ୍। ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲରୁ ଆରମ୍ଭ ହେବ ରାଜସ୍ୱ ବିଭାଗର ନୂଆ ଆପ୍। ଆଉ ଯିବାକୁ ପଡ଼ିବନି ରାଜସ୍ୱ ଅଫିସ, ଘରେ ବସି ପାଇପାରିବେ ସାର୍ଟିଫିକେଟ୍। ଅବହେଳା କଲେ ଧରାପଡ଼ିବେ ଅଧିକାରୀ। ଏବେ ଜାତି ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍, ସେହିପରି ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ତାହା ସହିତ ତେବେ ଅଫିସକୁ ଯାଇ ଘଣ୍ଟା ଘଣ୍ଟା ଛିଡ଼ା ହେବା ପାଇଁ ପଡ଼ିବନି। ଘରେ ବସି ମୋବାଇଲରେ ସାର୍ଟିଫିକେଟ୍ ପାଇଁ ଆବେଦନ କରିହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, କେବଳ 36 ମିନିଟରେ ସଫଳ ହେବ 9 ଘଣ୍ଟାର ଯାତ୍ରା। ରୋପୱେରେ କେଦାରନାଥ ଯିବେ ଶ୍ରଦ୍ଧାଳୁ। ବାବା କେଦାରନାଥ ଏବଂ ହେମକୁଣ୍ଡ ସାହିବାଙ୍କ ଦର୍ଶନ ପାଇଁ ଯିବା ବହୁତ ସହଜ ହୋଇଯିବ। ତେବେ 36 ମିନିଟରେ 9 ଘଣ୍ଟାର ଯାତ୍ରା ସଫଳ ହୋଇଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କେଦାରନାଥ ଧାମ ଏବଂ ହେମକୁଣ୍ଡ ସାହିବା ପାଇଁ ଦୁଇଟି ପୃଥକ ରୋପୱେ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, 2 ଦିନ ହେଲା ହୁତୁ ହୁତୁ ହେଇ ଜଳୁଛି ଜଙ୍ଗଲ, ବିପଦରେ ପଶୁପକ୍ଷୀ। ଜଳୁଛି ଜଙ୍ଗଲ। ରେଢ଼ାଖୋଲ ବନାଖଣ୍ଡର ବିଭିନ୍ନ ଜଙ୍ଗଲରେ ନିଆଁ। 2 ଦିନ ହେଲା ହୁତୁ ହୁତୁ ହେଇ ଜଳୁଛି ଜଙ୍ଗଲ। ତେବେ ଲଣ୍ଡାକୋଟ, ହାତୀଧରା, ସେହିପରି ଖୋଲାଗଡ଼, ରାଇଲ, ସୁହୁଣୀ, ସେହିପରି ଟାଲ ସଂରକ୍ଷିତ ଜଙ୍ଗଲରେ ବିଭିନ୍ନ ତେବେ ପାହାଡ଼ରେ ନିଆଁ ଲାଗିଯାଇଛି। ଫଳରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ଛୋଟ ବଡ଼ ମୂଲ୍ୟବାନ ଗଛ। ନିଆଁ ଲାଗିବା ଫଳରେ ପଶୁପକ୍ଷୀମାନଙ୍କ ପାଇଁ ବିପଦ ଦେଖାଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଇପିଏଫ୍ଓ ନିୟମରେ ପରିବର୍ତ୍ତନ, ବିନା ଡକୁମେଣ୍ଟରେ ପ୍ରୋଫାଇଲ ହେବ ଅପଡେଟ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କର ପ୍ରୋଫାଇଲ ଅପଡେଟ୍ କରିବା ପାଇଁ ନିୟମ ପରିବର୍ତ୍ତନ କରିଛି। ତେବେ ନୂତନ ସଂଶୋଧନ ଅନୁଯାୟୀ ଇପିଏଫ୍ଓ ସଦସ୍ୟମାନେ ଯେକୌଣସି ଡକୁମେଣ୍ଟ ଅପଲୋଡ଼ ନ କରି ପର୍ସନାଲ ଡାଟା ସହିତ ସେମାନଙ୍କର ଆଧାର ଲିଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଅପଡେଟ୍ କରାଇ ପାରିବେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସିଏପିଏଫ୍ରେ 357ଟି ଆସିଷ୍ଟାଣ୍ଟ କମାଣ୍ଡ ପଦବୀରେ ନିଯୁକ୍ତି ସୁଯୋଗ, ମାର୍ଚ୍ଚ 25ରେ ସରିବ ଆବେଦନ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳରେ ଅନେକ ଆସିଷ୍ଟାଣ୍ଟ କମାଣ୍ଡ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ସିଏପିଏଫ୍ରେ ବିଭିନ୍ନ ସଂସ୍ଥାରେ ଖୋଲିବା ପାଇଁ ତେବେ 357ଟି ଆସିଷ୍ଟାଣ୍ଟ କମାଣ୍ଡ ପଦବୀ ପୂରଣ ପାଇଁ ଭାରତୀୟ ଲୋକସେବା ଆୟୋଗ ତେବେ ପକ୍ଷରୁ ତେବେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରୀକ୍ଷା କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଗାଡ଼ି କଡ଼ାକଡ଼ି ଚେକିଂ ହେବ ଏଣିକି। ଦୁର୍ଘଟଣା ରୋକିବାକୁ ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ରବିବାର ଓ ବୁଧବାର ପାଳନ ହେବ ଶୂନ୍ୟ ସହନଶୀଳତା ଦିବସ। ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନଜରରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତ୍ୟେକ ରବିବାର ଓ ବୁଧବାର ହେବ ଶୂନ୍ୟ ସହନଶୀଳତା ଦିବସ। ସଡ଼କ ସୁରକ୍ଷା ନେଇ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସୁରକ୍ଷିତ ଘର ବାହୁଡ଼ା ଉପରେ ଗୁରୁତ୍ୱ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଚାରୋଟି ପ୍ରମୁଖ ବିଷୟ ଉପରେ ଆଲୋଚନା ହୋଇଛି। ସଡ଼କ ସୁରକ୍ଷା ଉପରେ ସଚେତନ ସୃଷ୍ଟିକୁ ଗୁରୁତ୍ୱ, ନିୟମ ତେବେ ଭଙ୍ଗକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନିୟମିତ ଚେକିଂ ସହିତ ଜୋରିମାନା ଆଦାୟ ହେବ ଏବଂ ରବିବାର ଓ ବୁଧବାର ଶୂନ୍ୟ ସହନଶୀଳତା ଦିବସ ନେଇ ନିଷ୍ପତ୍ତି ହୋଇଅଛି। ତେବେ ଗାଡ଼ି ଚଳାଉଥିବା ଲୋକମାନେ ସତର୍କ ହୋଇଯାଆନ୍ତୁ, ଏଣିକି କଡ଼ାକଡ଼ି ଚେକିଂ ହେବ।
ପରବର୍ତ୍ତୀ ଅପଡେଟ୍ ହେଉଛି, ପୋଲିସ ବଟି ନେଇ କରାଯାଉଛି ଗୋ ଚାଲାଣ। ପବିତ୍ର ପୁରୀ ଜିଲ୍ଲାରେ କେବଳ ଗୋ ଚାଲାଣ ନୁହେଁ, ଗୋ ହତ୍ୟା ବି ହେଉଛି। ଖାଲି ଗୋ ହତ୍ୟା କାହିଁକି, ଗୋ ମାଂସକୁ ବି ମଟନ ସହିତ ମିଶାଇ ଚାଲିଛି ବେପାର। ପୁରା ତେବେ ଖିନଭିନ କରିଦେଉଛନ୍ତି ହିନ୍ଦୁ ଧର୍ମକୁ, ବିଶ୍ୱାସ ଆଉ ଭାବନାକୁ। ତେବେ ସବୁଠୁ ମାରାତ୍ମକ କଥା ହେଉଛି, ଏଥିରେ କାଳେ ଟଙ୍କା ନେଇ ପୁଲିସ କରୁଛି ସାହାଯ୍ୟ। ଏ କଥା ଆଉ କେହି ନୁହେଁ, ଗୋ ଚାଲାଣ କରୁଥିବା, ଗୋ ମାଂସ ବ୍ୟବସାୟ କରୁଥିବା ଯୁବକ ହିଁ କହିଛନ୍ତି। ତେବେ ଖୋଲିଛନ୍ତି ପୁଲିସ ବାବୁ ଓ ମ୍ୟାଡ଼ାମମାନଙ୍କର ଅସଲ ଚେହେରା। କିଭଳି ଟଙ୍କା ନେଇ ଗୋ ହତ୍ୟା ଓ ଗୋ ଚାଲାଣକୁ ସଂଯୋଗ ହେଉଛି, ତାହା କହିଛନ୍ତି, ଶୁଣନ୍ତୁ। ଖାଲି ଗୋଟିଏ କଥା ନୁହେଁ, ପୁରୀ ସାକ୍ଷୀଗୋପାଳ ନିକଟରେ ଜଣେ ଅଭିଯୁକ୍ତଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ। ଗୋ ଚାଲାଣ ବେଳେ କାଳେ ସେ ଧରିଛନ୍ତି, ତାଙ୍କ ମୁହଁରେ ଗୋବର ବି ଲଗାଇଛନ୍ତି। ସେ ଏପରି ସବୁ କଥା କହିଥିବା ଜଣାପଡ଼ିଅଛି। ତେବେ ଗୋ ଚାଲାଣ ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଏ ପୋଲିସ ଆଶ୍ରୟ ଦେଉଥିବା ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାତି ପାହିଲେ ପୁଣି ମିଳିବ ସୁଭଦ୍ରା ଟଙ୍କା, ଏମାନେ ପାଇବେ 10,000 ଟଙ୍କା। ତେବେ ଆସନ୍ତାକାଲି ଆସିବ 5000 ଟଙ୍କା ମହିଳାଙ୍କ ଖାତାକୁ। ମହିଳା ଦିବସ ଅବସରରେ ରାଜ୍ୟ ସରକାର ପୁଣି ବାଣ୍ଟିବେ ସୁଭଦ୍ରା ଟଙ୍କା। ତେବେ ଶନିବାର ଦିନ ଜାରି ହେବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏହି ମହିଳାଙ୍କୁ ମିଳିବ 10,000 ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ। ଗୁରୁବାର ଦିନ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 1,64,000 ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ଏହି ସମସ୍ତ ହିତାଧିକାରୀଙ୍କୁ ମାର୍ଚ୍ଚ 8 ମହିଳା ଦିବସରେ ପଠାଯିବ ଦ୍ୱିତୀୟ କିସ୍ତି ଟଙ୍କା, କାଲି ମିଳିବ। ସେପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖ କାଲି ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ। ଏହା ପୂର୍ବରୁ ଗୁରୁବାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯାଇଛି। ତେବେ ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଏହି ପର୍ଯ୍ୟାୟ ସୁଦ୍ଧା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ମୋଟ 1,64,000 ହିତାଧିକାରୀ। ତେବେ ପ୍ରଥମ କିସ୍ତି ଅର୍ଥ ପ୍ରଦାନ ଶେଷ ହୋଇଥିଲେ ବି ଜାରି ରହିଛି ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 31 ରହିଛି ସୁଭଦ୍ରା ଆବେଦନର ଡେଡ୍ ଲାଇନ୍। ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଆବେଦନ କରିବେ କିମ୍ବା ଏପର୍ଯ୍ୟନ୍ତ ଯେଉଁ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିପାରି ନାହିଁ, ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଏକାକାଳୀନ ତିନୋଟି କିସ୍ତିର ଅର୍ଥ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ହିତାଧିକାରୀ ଚିହ୍ନଟ ପୂର୍ବରୁ ଡୋର୍ ଟୁ ଡୋର୍ ସର୍ଭେ କରିବ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଏବେ ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା 3000 ଟଙ୍କା। ସରକାର କଲେ ବଡ଼ ଅପଡେଟ୍। ଧାନ ଚାଷୀଠୁ ଆରମ୍ଭ କରି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ଏବଂ ସମସ୍ତ ଗରିବ ହିତାଧିକାରୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ଭତ୍ତା। ଏଥିପାଇଁ ଏହି କାମ କଲେ ମିଳିବ ଟଙ୍କା। ମୋଦି ସରକାର କଲେ ବଡ଼ ଅପଡେଟ୍। ମାତ୍ର 55 ଟଙ୍କା ଦେଇ ପ୍ରତି ମାସରେ ପାଆନ୍ତୁ 3000 ଟଙ୍କା ପେନ୍ସନ। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଲାଭ ପାଇବା ପାଇଁ ଏମିତି କରନ୍ତୁ ଆବେଦନ। ତେବେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଦେଶର କୋଟି କୋଟି ଲୋକେ ଏହି ସରକାରୀ ଯୋଜନା ଗୁଡ଼ିକରୁ ଲାଭ ପାଆନ୍ତି। ସରକାର ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଏହି ଯୋଜନା ଗୁଡ଼ିକ ପ୍ରଣୟନ କରୁଛନ୍ତି। ଯେଉଁଠାରେ ସରକାର ଲୋକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ଯୋଜନା ଚଲାଉଛନ୍ତି, ସେହିପରି ପେନ୍ସନ ଯୋଜନା ମଧ୍ୟ ଚାଲେ। ଏପରି ଲୋକଙ୍କ ପାଇଁ ସରକାର ଏକ ବହୁତ ଶସ୍ତା ପେନ୍ସନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାତ୍ର 55 ଟଙ୍କା ନିବେଶ କଲେ ପ୍ରତି ମାସରେ 3000 ଟଙ୍କା ପେନ୍ସନ ପାଇବେ। ଏହି ଯୋଜନା କ'ଣ ଏବଂ ଏହି ଯୋଜନାର ଲାଭ କାହାକୁ ମିଳିବ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତେବେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣୁଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ପେନ୍ସନ ଯୋଜନା। ଏହାର ନାମ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ମାତ୍ର 55 ଟଙ୍କାର ମାସିକ ସହିତ ଜଣେ ବ୍ୟକ୍ତି ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବ। ଏଥିପାଇଁ ଆପଣମାନଙ୍କର ବୟସ 18ରୁ 40 ବର୍ଷ ହୋଇଥିଲେ ଏଥିରେ ଆବେଦନ କଲେ 60 ବର୍ଷର ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ। ତେବେ ଓଡ଼ିଶାରେ ମଧ୍ୟ ବହୁତ ଲୋକ ଆପ୍ଲାଏ କରିସାରିନାହାନ୍ତି। ଆପଣମାନେ ଯଦି କରିନାହାନ୍ତି, ପୋଷ୍ଟ ଅଫିସ କିମ୍ବା ନିୟର ବ୍ୟାଙ୍କରେ, ଯେକୌଣସି ବ୍ୟାଙ୍କରେ ଯାଇ ଏହି ଯୋଜନାରେ ଖାତା ଖୋଲିପାରିବେ। ଏଥିରେ ଆପଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ ମଧ୍ୟ ଅପଡେଟ୍ ରହୁଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା 60 ବର୍ଷରୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। କାରଣ ଓଡ଼ିଶାରେ ମଧ୍ୟ ଭତ୍ତା ବଢ଼ାଇବା ଲାଗି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସିଥିବାରୁ ଏପରି ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ, ପିଲାଙ୍କୁ ଦିଆଯିବ ଯାଦୁ ପେଡ଼ି କିଟ୍। ତେବେ ପିଲାଙ୍କୁ ମିଳିବ ଏକ ନୂଆ ଉପହାର। ରାଜ୍ୟରେ ଆସନ୍ତା ଏପ୍ରିଲ 2ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। 2025-26 ଶିକ୍ଷାବର୍ଷରୁ ଏଠାରେ 5-6 ବର୍ଷ ବୟସର ପିଲାଙ୍କର ନାମଲେଖା ସହିତ ପାଠପଢ଼ା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଓ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭାଗୀୟ କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡା ଏକ ବିଜ୍ଞପ୍ତି ଜାରିରେ ସମସ୍ତ ଜିଲ୍ଲାପାଳ, ଅଧ୍ୟକ୍ଷ ଏବଂ ସମସ୍ତ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଗୁରୁତ୍ୱକୁ ଗୁରୁତ୍ୱ ଦିଆଯାଇ ଶିଶୁ ବାଟିକା ନାମରେ ଏକ ଅତିରିକ୍ତ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେଣୁ ଏହାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓ ଭିଡ଼ିଓ ତେବେ ଭିତ୍ତିଭୂମିକୁ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ବାଟିକାରେ ପିଲାମାନେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। ତେବେ ET&ECSI ଦ୍ୱାରା ବିକଶିତ ସମସ୍ତ ପୁସ୍ତକ ଏପ୍ରିଲ 1 ସୁଦ୍ଧା ସମସ୍ତ ପିଲାଙ୍କୁ ଦିଆଯିବ ବୋଲି ସୂଚନା ଆସୁଅଛି। ତେବେ 1 ତାରିଖରୁ ପିଲାଙ୍କୁ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଗ୍ରୀଷ୍ମ ଛୁଟି ଘୋଷଣା, ବନ୍ଦ ରହିବ ସ୍କୁଲ ଆଉ କଲେଜ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଜାଣନ୍ତୁ କେତେ ଦିନ ବନ୍ଦ ରହିବ ସ୍କୁଲ ଆଉ କଲେଜ। ଆସିଲା ବଡ଼ ଖବର। ତେବେ ଏଥର ଗ୍ରୀଷ୍ମ ଋତୁ ଅଧିକ ପ୍ରଭାବ ତେଲୁଗୁ ରାଜ୍ୟବାସୀଙ୍କ ଗୁଡ଼ିକରେ ଦେଖିବା ପାଇଁ ମିଳୁଛି। ଫେବୃଆରୀ ମାସରୁ ଗ୍ରୀଷ୍ମର ତୀବ୍ରତା ବୃଦ୍ଧି ପାଉଥିବାରୁ ଏବଂ ଉଭୟ ରାଜ୍ୟର ଅନେକ ସ୍ଥାନରେ ତେବେ ରେକର୍ଡ ଭାଙ୍ଗିବା ତାପମାତ୍ରା ରେକର୍ଡ ହୋଇଥିବାରୁ ତେଲେଙ୍ଗାନା ସରକାର ସ୍କୁଲ ପାଇଁ ଶୀଘ୍ର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ତେବେ ତେଲେଙ୍ଗାନାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଚଳିତ ମାସ 15 ତାରିଖରୁ ଏକକାଳୀନ ଶ୍ରେଣୀ ପରିଚାଳନା କରିବେ ବୋଲି ଘୋଷଣା କରାଯାଇଛି। ସେହିପରି ସରକାର ଆସନ୍ତା ଏପ୍ରିଲ 20 ତାରିଖରୁ ଗ୍ରୀଷ୍ମ ଛୁଟି ମଞ୍ଜୁରୀ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହି ଚଳିତ ମାସ 15 ତାରିଖରୁ ନେଇ ଏପ୍ରିଲ ମାସ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ତେଲେଙ୍ଗାନାରେ ବନ୍ଦ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଶୁଛି ସାରା ଓଡ଼ିଶା, ଘରେ ଘରେ ଥଣ୍ଡା ଜ୍ୱର, ଖୁଁ ଖାଁ ହେଉଛି ଓଡ଼ିଶା। ଯାହାକୁ ଦେଖ ସମସ୍ତେ ଥଣ୍ଡାରେ ପୀଡ଼ିତ। ଥରେ କାଶ ହେଲେ ମାସେ ଯାଏଁ ରହୁଛି ପ୍ରଭାବ। ଓଡ଼ିଶାକୁ ଆସିଥିବା ଏହି କାଶ ଲହରୀ ଚିନ୍ତାର କାରଣ ହୋଇଅଛି। ତେବେ ଏହି ଥଣ୍ଡା ଗୋଟିଏ ସାଧାରଣ ଫ୍ଲୁ ନା କରୋନା ପ୍ରଭାବିତ ତେବେ ପ୍ରଭାବ, ତାକୁ ନେଇ ଘରେ ଘରେ ଚିନ୍ତା ବଢ଼ିଲାଣି। ପ୍ରଥମେ ଥଣ୍ଡା ଜ୍ୱର ଆଉ ତାପରେ ଆରମ୍ଭ ହୋଇଯାଉଛି କାଶ। ତେବେ ଆକ୍ତାମାକ୍ତ କରିଦେଉଛନ୍ତି ରୋଗୀଙ୍କୁ। ସାଧାରଣତଃ 3 ଦିନରେ ଥଣ୍ଡା ଛାଡ଼ିଯାଏ, କିନ୍ତୁ ଏବେ ଆସିଥିବା ଥଣ୍ଡାର ଲହରୀ ସହଜେ ପିଛା ଛାଡ଼ୁନାହିଁ। ତେବେ ଯେତେ ଯାହା କଲେ ମଧ୍ୟ ଥଣ୍ଡା ଯାଉନାହିଁ, ଔଷଧ ଖାଇଲେ ମଧ୍ୟ ପ୍ରଭାବ ପଡ଼ୁନାହିଁ। ତେବେ ଲୋକେ ଥଣ୍ଡା କାଶରେ ତେବେ ଉଜୁବୁଜୁ ହେଇଯାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନୀରବରେ ବସିଛି। ଦିନକୁ ଶହେ ଶହେ ରୋଗୀ ଥଣ୍ଡା କାଶ ପାଇଁ ଡାକ୍ତରଖାନା ଯାଉଛନ୍ତି, ଡକ୍ଟର ଔଷଧ ବି ଲେଖୁଛନ୍ତି, କିନ୍ତୁ ହଠାତ୍ ଏକାକାଳୀନ ଏତେ ସଂଖ୍ୟକ ଲୋକଙ୍କୁ କେମିତି ଥଣ୍ଡା ହେଲା, କାହିଁକି କାଶ ବଢ଼ୁଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନୀରବ ବସିଅଛି ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ